ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି ଆଉ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବା ପାଇଁ ଯାଉଛନ୍ତି। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେଇଟା ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ସୁଖ ସୁବିଧା କ'ଣ ସବୁ ପ୍ରାପ୍ତ ହେଉଛି। ଏବଂ ଆପଣଙ୍କର ଯଦି ପରିବାରରେ ଅଶାନ୍ତି ଲାଗି ରହୁଥିଲା, ଧନର ଅଭାବ ଆପଣଙ୍କର ଲାଗି ରହୁଥିଲା, ଚାକିରି ଖୋଜିକି ମିଳୁନଥିଲା, କିମ୍ବା ଆପଣଙ୍କର ପାଠପଢ଼ାରେ ଭଲ ଦେଖାଯାଉନଥିଲା, ଆପଣଙ୍କର ପାଠପଢ଼ା ମନ ଲାଗୁନଥିଲା, କିମ୍ବା ପ୍ରେମ ଜୀବନରେ କୌଣସି ନା କୌଣସି ସମସ୍ୟା ଆପଣଙ୍କର ଆସୁଥିଲା, କିମ୍ବା ବୈବାହିକ ଜୀବନ, ପାରିବାରିକ ଜୀବନରେ ଆପଣଙ୍କର ଅସନ୍ତୁଷ୍ଟି ଭାବ ଦେଖାଦେଉଥିଲା, କିମ୍ବା ଶରୀରରେ ଆପଣଙ୍କର ବହୁତ ଗୁଡ଼ିଏ ରୋଗ ଆପଣଙ୍କୁ ହଇରାଣ କରୁଥିଲେ, ତ ସବୁକିଛି ସମାଧାନ ଏଇ ଶନି କରିଦେବେ। ତ ଶନି ଆପଣଙ୍କର ବହୁତ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି ଏବଂ କେଉଁ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା। 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ଏକାଦଶ ଗୃହରେ ଏବେ ଶନି ମାନେ ବକ୍ରି ହୋଇକି ଅଛନ୍ତି, ଏକାଦଶ ଗୃହରେ ହିଁ ମାର୍ଗୀ ହୋଇଯିବେ। ତ ଏକାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ ନାହିଁ, ଭଲ ମାନାଯାଏ। କାହିଁକିନା ଏକାଦଶ ଗୃହ ହେଉଛି ପ୍ରଫିଟ୍ର ଗୃହ, ଲାଭର ଗୃହ ଏବଂ ଇନକମ୍ର ଗୃହ ଏବଂ ଧନ ଆସିବାର ଗୃହ ହୋଇଥାଏ। ତେଣୁ ଏକାଦଶ ଗୃହକୁ ଆକ୍ଟିଭ କରିବା ସହିତ ଆପଣଙ୍କର ପଞ୍ଚମ ଗୃହକୁ ଏବଂ ଅଷ୍ଟମ ଗୃହକୁ ଦୃଷ୍ଟି ଦେବେ, ସେଇଟା ମଧ୍ୟ ଆକ୍ଟିଭ କରାଇଦେବେ। ତେଣୁ 15 ନଭେମ୍ବର ପରଠାରୁ ଆପଣଙ୍କର 30 ମାର୍ଚ୍ଚ ପୂର୍ବରୁ, ମାନେ 15 ନଭେମ୍ବରରୁ 30 ମାର୍ଚ୍ଚ ଭିତରେ ଆପଣଙ୍କର ପ୍ରମୋସନ ଯୋଗ ବନୁଅଛି। ପ୍ରମୋସନ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। 100% ତ କହିବେ ନାହିଁ, 90% ଆପଣଙ୍କର ପ୍ରମୋସନର ଯୋଗ ବନୁଛି। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆପଣଙ୍କର ହଠାତ୍ ଆପଣଙ୍କୁ ଫାଇଦା ମିଳିବ, ଆପଣଙ୍କର ହାତକୁ ପଇସା ଆସିବ। ଯଦି ବି ହାତକୁ ପଇସା ନ ଆସୁଛି, ଧନ ଆସିବାର ବାଟ ଆପଣଙ୍କର ଫିଟିଯିବ। ଏଇସବୁ ସମ୍ଭାବନା ଅଧିକ ମାତ୍ରାରେ ରହୁଛି। ଦେଖନ୍ତୁ, 30 ମାର୍ଚ୍ଚ 2025 ପରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଲାଗିବା ପାଇଁ ଯାଉଛି। ତ ଶନି ଆପଣଙ୍କ ରାଶିରେ ନୀଚ ଏବଂ କମଜୋର ତ ନିଶ୍ଚିତ ହୋଇଯିବ। ତେଣୁ ଆପଣଙ୍କର 30 ମାର୍ଚ୍ଚ ପରଠାରୁ କଷ୍ଟଦାୟକ ହେବ ଆପଣଙ୍କ ପାଇଁ। 30 ବର୍ଷ ପରେ ଶନି ସାଢ଼େ ସାତି ଲାଗିବା ପାଇଁ ଯାଉଛି। ତ ଶନି ଆପଣଙ୍କର କର୍ମଫଳର ଦାତା। ତେଣୁ କର୍ମଫଳ ଶନି ଯେଉଁଠି ଥିବେ, ସେଇ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଶନି ଯେତେବେଳେ ମାର୍ଗୀ ହେବାକୁ ଯାଉଛନ୍ତି, ଏକାଦଶ ଗୃହର ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ମାନେ ଆପଣଙ୍କର କର୍ମ, ମାନେ କାମ ଭାବର ଇଚ୍ଛା ଶକ୍ତିର ଗୃହ ବୋଲି ଏକାଦଶ ଗୃହରୁ ଜଣାଯାଏ ଏବଂ ଆପଣଙ୍କର ଡ୍ରିମ୍ ବା ଲକ୍ଷ୍ୟର ଏବଂ ସ୍ୱପ୍ନର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଇଚ୍ଛା ଶକ୍ତି ଯେତେବେଳେ ଶନି ମାର୍ଗୀ ହେଇଯିବେ, ବହୁତ ମାତ୍ରାରେ ବଢ଼ିଯିବ। ମାନେ ଆପଣଙ୍କର ନୂଆ ନୂଆ ଇଚ୍ଛା ମନକୁ ଆସିବ। ଯେତିକି ଯଦି ଆପଣ ମାନେ ଗୋଟେ ଛୋଟ ଜିନିଷ ଗୋଟେ ୟୁଜ୍ କରୁଛନ୍ତି, ଯଦି ଆପଣ ଚାହୁଁଥିବେ ବଡ଼ ଜିନିଷ ୟୁଜ୍ କରିବା ପାଇଁ, ସେଇଟା ଗାଡ଼ି ହେଉ କିମ୍ବା ଘର ହେଉ କିମ୍ବା ଯାହା ବି କିଛି ଆପଣଙ୍କ ମନକୁ ଯଦି ଆସୁଛି, କିଛି ବଡ଼ ପ୍ଲାନିଂ କରୁଛନ୍ତି, ତେବେ ଇଚ୍ଛା ରଖିଛନ୍ତି, ସେଇଟା ଆପଣଙ୍କର ମନକୁ ଆସିବ ଏବଂ ପୂରଣ ମଧ୍ୟ ହେବ। ଆପଣ ଭାବିବେ ନେବା ପାଇଁ ସେ ଜିନିଷ, ସେ ମେସିନ୍ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ କିମ୍ବା ଫ୍ରିଜ୍ ହେଉ, ଟିଭି ହେଉ, ଯାହା ବି ହେଉନା କାହିଁକି, ଆପଣଙ୍କ ମନକୁ ଆସିବ, ତାକୁ ବଦଳାଇବାର ଆପଣଙ୍କ ମନକୁ ଆସିପାରେ। ଦେଖାଯାଉଛି କି ଆପଣ ବଦଳାଇ ପାରନ୍ତି, ନୂଆ ଜିନିଷ ମଧ୍ୟ କିଣିପାରନ୍ତି। ତ 15 ନଭେମ୍ବର ପରେ ସମ୍ଭାବନା ବହୁତ ଅଧିକ ରହୁଛି। ଆଉ ରହିଲା ଲୁହା ଜିନିଷ ମଧ୍ୟ ନେବାର ସମ୍ଭାବନା ବହୁତ ଅଧିକ ରହୁଛି। ତ 30 ନଭେମ୍ବର, ସରି, 15 ନଭେମ୍ବର ପରଠାରୁ 2-3 ମାସ ଭିତରେ ଆପଣ ନିଶ୍ଚିତ ସିଓର ହେଇଯିବେ, ଆପଣଙ୍କ ଜିନିଷ ନିଶ୍ଚିତ ଆପଣଙ୍କ ଘରକୁ ଆସିବ, ଆପଣ କିଣିବେ ମଧ୍ୟ। କାରଣ ଧନ ଆପଣଙ୍କ ପାଖକୁ ବହୁତ ମାତ୍ରାରେ ଆସିବ। ତ ଧନ ଆସିବ ମାନେ ମନ ବି ଆପଣଙ୍କର ହେବ ଜିନିଷ କିଣିବା ପାଇଁ, ଆପଣ ନିଶ୍ଚିତ ଜିନିଷ ମଧ୍ୟ କିଣିବେ। ତେବେ ଦର୍ଶକ ବନ୍ଧୁ, ଶନି ମାର୍ଗୀ ହେଲା ପରେ ଆପଣଙ୍କର କେଉଁ ଗୃହକୁ ଦୃଷ୍ଟି ପକାଉଛନ୍ତି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଶନି ଯେତେବେଳେ ମାର୍ଗୀ ହେଉଛନ୍ତି, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ସ୍ଥାନକୁ ପଡ଼ିବ। ତ ପ୍ରଥମ ସ୍ଥାନ ହେଉଛି ଆପଣଙ୍କର ସେଲ୍ଫ ବା ନିଜର ଗୃହ ଏବଂ ସ୍ୱାସ୍ଥ୍ୟର ଗୃହ ବା ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଅଧିକ ଜିଦି ସ୍ୱଭାବର ବନି ଯାଇପାରନ୍ତି। ସେଲ୍ଫ ଯେହେତୁ ପ୍ରଥମ ଗୃହ ହୋଇଥାଏ, ତେଣୁ ଆପଣ ଜିଦି ସ୍ୱଭାବର ବନି ଯାଇପାରନ୍ତି 15 ନଭେମ୍ବର ପରେ। ତ ମାର୍ଗୀ ଶନି ଆପଣଙ୍କର ବଳବାନ ହେଇଯିବେ। ତ ଶନି ଆପଣଙ୍କୁ ଆଗକୁ ଅଗ୍ରସର ଦେବେ, ପଛକୁ କେତେବେଳେ ମାନେ ଫେରି ଆସିବା।
ପାଇଁ ଚେଷ୍ଟା କରାଇବେନି, ଆପଣଙ୍କୁ ଆଗକୁ ବଢ଼ାଇବେ। ତା ସହିତ ଆପଣଙ୍କର ଶନି ଯେହେତୁ ଚନ୍ଦ୍ରଙ୍କ ଉପରେ ଦୃଷ୍ଟି ପକାଉଛନ୍ତି, ମାନେ ଆପଣଙ୍କ ଭିତରେ ନିଜ ତରିକାରେ କାମ କରିବାର ଗୋଟେ ଗୁଣ ଆସିଯିବ। ଆପଣ ନିଜ ତରିକାରେ କାମ କରିବେ ଏବଂ ଜିଦି ସ୍ୱଭାବର ମଧ୍ୟ ରହିବେ। କିନ୍ତୁ ଏଇ ଜିଦିର ପ୍ରଭାବ ଆପଣଙ୍କର ପ୍ରେମ ଜୀବନ ଉପରେ ପଡ଼ିବ। ତ ଆପଣ ଷ୍ଟବର୍ନ ମାଇଣ୍ଡ ଜମା ବି ହୁଅନ୍ତୁ ନାହିଁ, ଜିଦି ଆପଣଙ୍କ ଭିତରେ ବିଶେଷ ଭାବରେ ରଖନ୍ତୁ ନାହିଁ, ନିଜକୁ କଣ୍ଟ୍ରୋଲ କରନ୍ତୁ, ନଚେତ ଆପଣଙ୍କ ପାଇଁ ଜମା ବି ଭଲ ରହିବ ନାହିଁ, ଖରାପ ହେଇଯିବ ଆପଣଙ୍କ ସମ୍ପର୍କ। କିନ୍ତୁ ଯାହା ବି କିଛି ଦେଖାଦେଉଛି, ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କର ଜିଦି ସ୍ୱଭାବ ବହୁତ ମାତ୍ରାରେ ରହିବ, ଦେଖାଦେଉଛି ଏଇଟା। ତ ଶନି ପ୍ରଥମ ଗୃହକୁ ଦୃଷ୍ଟି ପକାଇବେ ମାନେ, ଚନ୍ଦ୍ରଙ୍କ ଉପରକୁ ଦୃଷ୍ଟି ପକାଇବେ ମାନେ, ଆପଣ ଯାହା ବି କିଛି ଭାବିବେ, କାମ କରିବେ, ସବୁକିଛି ଓଭର ଥିଙ୍କିଂ ଆପଣଙ୍କ ମନକୁ ଆସିବ। ତ ବିନା କାରଣରେ ଆପଣ ଜମା ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ଓଭର ଥିଙ୍କିଂ କରନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ଏଇ କଥା ତ ସତ୍ୟତା ରହିଛି। ପୂର୍ବରୁ ଆପଣଙ୍କୁ ମାନେ ସତର୍କ କରିଦେଉଛି, ଆପଣଙ୍କର ଓଭର ଥିଙ୍କିଂ କଲେ, ଆପଣ ଟେନସନ୍ ନେଉଥିଲେ, ଯଦି ଟେନସନ୍ ଆପଣଙ୍କର ବହୁତ ମାତ୍ରାରେ ଥିଲା, ତ ସେଇଟା ଆପଣଙ୍କର 70% କମ୍ ହେଇଯିବ ଶନି ଯେତେବେଳେ ମାର୍ଗୀ ହୋଇଯିବେ। କିନ୍ତୁ ଆପଣଙ୍କ ଭିତରେ ଓଭର ଥିଙ୍କିଂ ରହିବ, ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବିପାରନ୍ତି, ଅଯଥା କଥା ଭାବିପାରନ୍ତି। ତା ସହିତ ଯଦି କୌଣସି କାରଣରୁ ଆପଣ ସ୍ୟାଡ଼୍ ଥିଲେ, ଦୁଃଖିତ ଥିଲେ, ଆପଣ ଇମୋସନାଲ୍ ହେଇଯାଉଥିଲେ, ବହୁତ ମାତ୍ରାରେ ଟେନସନ୍ରେ ରହୁଥିଲେ, ଷ୍ଟ୍ରେସ୍ରେ ରହୁଥିଲେ, ସେଇଟା ଆପଣଙ୍କର ଶିକ୍ଷା ଜୀବନରେ ହେଉ କିମ୍ବା ପ୍ରେମ ଜୀବନରେ ହେଉ କିମ୍ବା ଫ୍ୟାମିଲି ପାଇଁ ହେଉ, ଯାହା ବି କିଛି ହେଉନା କାହିଁକି, ଶନି ଯେତେବେଳେ ମାର୍ଗୀ ହେଇଯିବେ, ଅଧା ଟେନସନ୍ ଆପଣଙ୍କର ଦୂର ହେଇଯିବ, କମ୍ ହେଇଯିବ। ତ ଯେଉଁମାନେ ଫ୍ୟାମିଲି ପ୍ଲାନିଂ ମଧ୍ୟ କରୁଛନ୍ତି, ତ ତାଙ୍କ ପାଇଁ ବିଶେଷ ଭାବରେ ବହୁତ ଭଲ ରହିଛି। କାହିଁକି ନା ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଶନି ସମୟ ନିର୍ଦ୍ଧାରିତ କରନ୍ତି ଏବଂ ଗୁରୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତ ଶନି ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଲେ, ଏବେ ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ, ପ୍ରେମ ଜୀବନର ଗୃହ ଏବଂ ସନ୍ତାନର ଗୃହ ବୋଲି ମାନାଯାଏ। ତେଣୁ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି। 15 ନଭେମ୍ବର ପରେ ତ କନସିଭ୍ କରିବାର ସମ୍ଭାବନା ବହୁତ ଅଧିକ ରହୁଛି, ଆହୁରି ଅଧିକ ରହୁଛି। ଆପଣ ଯେତିକି ଭାବୁଛନ୍ତି ତାଠୁ ଅଧିକ ରହୁଛି। ତ ଆପଣ ଜମା ବି ଟେନସନ୍ ହୁଅନ୍ତୁ ନାହିଁ, ଆପଣଙ୍କୁ ବହୁତ ଭଲ ଫଳ ସନ୍ତାନଙ୍କ ପାଇଁ ପ୍ରାପ୍ତ ହେବ। ଏବଂ ଯେଉଁମାନଙ୍କର ସନ୍ତାନ ଅଛି, ତାଙ୍କ ପାଇଁ ଆପଣ ଚିନ୍ତା କରିବେ ନାହିଁ ଏବଂ ତାଙ୍କୁ ନେଇକି ଗର୍ବିତ ଅନୁଭବ କରିବେ। ତାଙ୍କର କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏମିତି କିଛି ଶନି ମାର୍ଗୀ ହେଲା ପରେ ଦେଖାଦେଉଛି। ଦେଖନ୍ତୁ, ଆଉ ପଞ୍ଚମ ଗୃହ ମଧ୍ୟ ବିଦ୍ୟାର୍ଥୀମାନଙ୍କ ପାଇଁ ଗୃହ ହୋଇଥାଏ। ତ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ମନକୁ ଯେତେବେଳେ ଶନି ମାର୍ଗୀ ହୋଇଯିବେ, କିଛି ନା କିଛି ମନକୁ ପରିବର୍ତ୍ତନ ଆସିପାରେ କିମ୍ବା କିଛି ନା କିଛି ପରିବର୍ତ୍ତନ ସହିତ ଚେଞ୍ଜେସ୍ ମଧ୍ୟ ଆପଣଙ୍କ ମନକୁ ଆସିପାରେ। ତ ଶନି ଆପଣଙ୍କ ପାଇଁ ଚେଞ୍ଜ ନେଇକି ଆସିବେ, ପରିବର୍ତ୍ତନ ଆପଣଙ୍କର ନେଇକି ଆସିବେ। ତ 15 ନଭେମ୍ବର ପରେ ଆପଣଙ୍କର ଏମିତି କିଛି ଦେଖାଦେଉଛି। ତ କିଛି ବି ହେଉନା କାହିଁକି, ଆପଣଙ୍କ ପାଠପଢ଼ାକୁ ନେଇକି କିଛି ଭାବିପାରନ୍ତି, ପାଠପଢ଼ାକୁ ନେଇକି ଆପଣ କିଛି କରିପାରନ୍ତି। ତ ଏଇଟା ଆପଣଙ୍କର ଦେଖାଦେଉଛି। ତ ଆପଣ ନୂଆ ଜିନିଷ କିଛି କରିପାରନ୍ତି, ଯେମିତିକି ନୂଆ ଆଡ଼ମିସନ୍ କେଉଁଠି କରିପାରନ୍ତି, ନୂଆ ଜାଗାରେ ଫର୍ମ ଫିଲ୍ଅପ୍ ଆପଣ କରିପାରନ୍ତି, ନୂଆ ଜ୍ଞାନ ଆହରଣ କରିପାରନ୍ତି, କୋଚିଂ ସେଣ୍ଟର ଆପଣଙ୍କର ଚେଞ୍ଜ କରିପାରନ୍ତି, ନୂଆ ଭାବନା ଆପଣଙ୍କ ମନକୁ ଆସିପାରେ। ଶିକ୍ଷାରେ ଆପଣଙ୍କର କିଛି ନା କିଛି ନୂଆ ଦେଖାଦେଉଛି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ଆଉ ଯେଉଁମାନଙ୍କର ପାଠପଢ଼ା ମନେ ରହୁନଥିଲା, ପାଠପଢ଼ାରେ କିଛି ଅସୁବିଧା ରହୁଥିଲା କିମ୍ବା କେଉଁଠି ଏକ୍ଜାମ୍ ଥିଲା, ଆପଣଙ୍କର ଏକ୍ଜାମ୍ରେ ସଫଳତା ମିଳୁନଥିଲା, ତ 15 ନଭେମ୍ବର ପରେ ଆପଣଙ୍କର ଶନି ଯେତେବେଳେ ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଦେଖିବେ, ଆପଣଙ୍କର ନିଜର ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ ଏବଂ ପାଠ ପଢ଼ିବା ପାଇଁ ବହୁତ କିଛି ସହଜ ହୋଇଯିବ। ଆପଣ ଭଲ ସ୍ମରଣ ଶକ୍ତି ରହିବ, ପାଠ ପଢ଼ିବାର ତରିକା ଆପଣଙ୍କର ବହୁତ ଭଲ ରହିବ। ତ ଆପଣଙ୍କର ପାଠ ପଢ଼ାରେ ବହୁତ କିଛି ପରିବର୍ତ୍ତନ ଦେଖାଦେବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଯେହେତୁ ମାର୍ଗୀ ଶନିଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି, ତେବେ ପ୍ରେମ ଜୀବନରେ ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ସତର୍କ ଏବେଠାରୁ ଆପଣ ହେଇଯାଆନ୍ତୁ। ଶନି ମାର୍ଗୀ ହେଲା ପରେ କିଛି ଟାଇମ୍ ଆପଣଙ୍କ ପାଇଁ ଟିକେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ରହିପାରେ, ଦୁଇ ଜଣଙ୍କ ଭିତରେ ଟିକେ ଜିଦି ମଧ୍ୟ ରହିପାରେ। କାହିଁକି ନା ଶନି ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ପ୍ରଥମ ଗୃହ ହେଉଛି ସେଲ୍ଫ ବା ନିଜର ଗୃହ, ମାନେ ଆପଣଙ୍କର ଗୃହ ବୋଲି ମାନାଯାଏ। ଆଉ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ପଞ୍ଚମ ଗୃହ ହେଉଛି ଆପଣଙ୍କର ପ୍ରେମ ଜୀବନର ଗୃହ, ତେଣୁ ଯାହାକୁ ଆପଣ ଭଲ ପାଉଛନ୍ତି ତାଙ୍କର ଗୃହ। ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ଟିକେ ଜିଦି ସ୍ୱଭାବର ବନିଯାଇପାରନ୍ତି ଦୁଇ ଜଣ ଏବଂ ରାଗ ମଧ୍ୟ ଆପଣଙ୍କ ଭିତରେ ରହିପାରେ। ସେ ପ୍ରଭାବ ଆପଣଙ୍କର ଯେତେବେଳେ ଶନି ମାର୍ଗୀ ହେଇଯିବେ ପ୍ରଥମରୁ, ଯାହାକି 15 ନଭେମ୍ବରରୁ ଆରମ୍ଭ କରି ଶେଷ ନଭେମ୍ବର ପର୍ଯ୍ୟନ୍ତ, ଡିସେମ୍ବର 1 ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନରେ ଟିକେ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ରହିପାରେ ଏବଂ ଜିଦି ରହିପାରେ, ରାଗ ମଧ୍ୟ ରହିପାରେ। ତ ବିଶେଷ ଭାବରେ ଆପଣଙ୍କର ପ୍ରେମ ଜୀବନକୁ ଧ୍ୟାନ ଦେଲେ ବାକି ଆପଣଙ୍କ ପାଇଁ ବହୁତ ଭଲ ଅଛି, କିଛି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଆଉ ମଧ୍ୟ ଅଷ୍ଟମ ଗୃହକୁ ପଡ଼ୁଅଛି। ତ ଅଷ୍ଟମ ଗୃହ ହେଉଛି ଆପଣଙ୍କର ଗଭୀର ଜ୍ଞାନର ଗୃହ ଏବଂ ଆପଣଙ୍କର ପୂର୍ବଜ ସମ୍ପତ୍ତିର ଗୃହ ଏବଂ ଆପଣଙ୍କର ଗୁପ୍ତ ଶତ୍ରୁଙ୍କର ଗୃହ, ଗୁପ୍ତ ଜ୍ଞାନର ଗୃହ ମଧ୍ୟ ମାନାଯାଏ। ତେଣୁ ଅଷ୍ଟମ ଗୃହ ଯେହେତୁ ଡିପ୍ ନଲେଜର ଗୃହ, ଗଭୀର ଜ୍ଞାନର ଗୃହ, ତେଣୁ ଆପଣଙ୍କର ଅଟକି ଯାଇଥିବା କାମ ଆପଣଙ୍କର ବହୁତ ମାତ୍ରାରେ ସମ୍ଭାବନା ରହିଛି ହେବା ପାଇଁ ଏବଂ ବହୁତ ମାତ୍ରାରେ ଆପଣଙ୍କୁ ଜ୍ଞାନ ପ୍ରଦାନ ହେବ। ଏବଂ ପୂର୍ବଜ ସମ୍ପତ୍ତି ଯଦି ଆପଣଙ୍କର ଥିଲା, ତା ବିଷୟରେ ଆପଣ ଭାବୁଥିଲେ କିମ୍ବା ସେ ଯଦି ବି ପୂର୍ବଜ ପୈତୃକ ସମ୍ପତ୍ତି ଆପଣଙ୍କର ଆସିବାର ଥିଲା, ପଇସା ଆସୁଥିଲା ସେଥିରୁ କିମ୍ବା ପଇସା ଫସିକି ରହିଥିଲା କ୍ୟାରିୟରରେ, ତ ସେଇ ସବୁ ଭାବୁଥିଲେ କେମିତି ଆସିବ, କେବେ ଆସିବ, ତ ନିଶ୍ଚିତ ହେଇଯାଆନ୍ତୁ 15 ନଭେମ୍ବର ପରେ ମାର୍ଚ୍ଚ ମଧ୍ୟରେ ଆପଣଙ୍କର ସମ୍ଭାବନା ବହୁତ ଅଧିକ ରହିଛି। ତ ଆପଣଙ୍କର ପୈତୃକ ସମ୍ପତ୍ତି, ଫସି ରହିଥିବା ସମ୍ପତ୍ତି ଆପଣଙ୍କ ହାତକୁ ଆସିଯିବ। ଆପଣଙ୍କର ବହୁତ ଭଲ ଦେଖାଦେଉଛି, ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୁରା ହେଇଯିବ। ଆଉ ଶନି ଯେହେତୁ ଅଷ୍ଟମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଗୁପ୍ତ ଶତ୍ରୁ ଆପଣଙ୍କର ବୃଦ୍ଧି ହୋଇପାରେ। ମାନେ ଆପଣ ଯାହାକୁ ଜାଣିଥିବେ, ଭାବି ନଥିବେ ସେ ଆପଣଙ୍କର ଶତ୍ରୁ ବୋଲି, ତ ସେଇ ଶତ୍ରୁ ଆପଣଙ୍କର ପିଠି ପଛପଟେ ରହିକି, ଆପଣଙ୍କ ପଛପଟେ ରହିକି ଆପଣଙ୍କର କିଛି ନା କିଛି କ୍ଷତି କରିବା ପାଇଁ ଭାବିପାରନ୍ତି, ଆପଣଙ୍କ ସହିତ ପଲିଟିକ୍ସ କରିବା ପାଇଁ ଭାବିପାରନ୍ତି ଏବଂ ଜେଲସି ଫିଲ୍ ମଧ୍ୟ ତାଙ୍କୁ ହେଇପାରେ। ତ ଆପଣଙ୍କର ଉନ୍ନତି କରୁଛନ୍ତି, ସେଇଟା ଦେଖିକି ଜେଲସି ହୋଇପାରେ କିମ୍ବା କୌଣସି ଭଲ କାର୍ଯ୍ୟ ଆପଣଙ୍କର ଦେଖିକି ସେମାନେ ଜେଲସି ଫିଲ୍ କରିପାରନ୍ତି। ତ ଆପଣଙ୍କୁ ଜଣା ବି ପଡ଼ିବ ନାହିଁ ସେମାନେ କେତେବେଳେ ଆପଣଙ୍କର ଶତ୍ରୁ ହେଇଯାଇଛନ୍ତି। ସେ ଆପଣଙ୍କର ନିଜ ଲୋକ ହୁଅନ୍ତୁ କିମ୍ବା ପର ଲୋକ ହୁଅନ୍ତୁ, ଆପଣଙ୍କୁ ଜଣା ପଡ଼ିବ ନାହିଁ ସିଏ ଆପଣଙ୍କର ଶତ୍ରୁ ବୋଲି। ତେଣୁ ସବୁ ଗୁପ୍ତ ଶତ୍ରୁଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ଯାହା ବି କିଛି କହୁଛନ୍ତି, ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ଯାହା ବି କିଛି କରୁଛନ୍ତି, ନିଜ ମନରେ ରଖନ୍ତୁ ଏବଂ ଭାବି ଚିନ୍ତିକି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଏଇସବୁ କଥାକୁ ଆପଣ ଟିକେ ସତର୍କ ସହିତ ରୁହନ୍ତୁ। ବାକି ରହିଲା ଆପଣଙ୍କର ଯେହେତୁ ଭଲ ରହୁଛି, ଶନି ଯେତେବେଳେ ମାର୍ଗୀ ହେଇଯିବେ, ଆପଣଙ୍କର ଯାହା କିଛି କାର୍ଯ୍ୟ ଅଟକି ରହିଥିଲା ସବୁକିଛି ପୁରା ହେବାକୁ ଲାଗିବ ଏବଂ ଧନ ଆସିବ ତ ନିଶ୍ଚିତ, ମୁଁ ଆପଣଙ୍କୁ କହିଛି, ତ ଆପଣ ଜାଣିପାରିବେ ହେଲା ପରେ। ତେବେ ଦର୍ଶକ ବନ୍ଧୁ, ଶନି ମାର୍ଗୀ ହେଲା ପରେ ଆପଣଙ୍କର କେଉଁ ସ୍ଥାନକୁ ପ୍ରଭାବ ପକାଉଛନ୍ତି, କେଉଁ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ମହାଦେବଙ୍କର ପୂଜା ଆରାଧନା କରନ୍ତୁ। ତା ସହିତ ମଙ୍ଗଳ ଯେହେତୁ ଆପଣଙ୍କର ରାଶିର ଅଧିପତି, ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ।